ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ରାଜଭବନ ଭିତରକୁ ଯାଇ ବିଭିନ୍ନ ପ୍ରକାର ଫୁଲ ସହ ହରିଣ ପାର୍କ ଦେଖିପାରିବେ। ଭିତରକୁ ପ୍ରବେଶ ପାଇଁ କୌଣସି ଦେୟ ଦେବାକୁ ପଡୁନାହିଁ। କେବଳ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଭିତରେ କାର୍ ଓ ବାଇକ୍ ପାର୍କିଂ ପାଇଁ ବି ବ୍ୟବସ୍ଥା ହୋଇଛି। ରାଜ୍ୟପାଳ ବି ବିଭିନ୍ନ ଲୋକ ଓ ଛୋଟ ପିଲାଙ୍କୁ ଭେଟିଛନ୍ତି। ରାଜ୍ୟପାଳ ଛୋଟ ପିଲାଙ୍କୁ ଚକୋଲେଟ୍ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ସର୍ବସାଧାରଣମାନଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ରାଜଭବନରେ ବୁଲି ପାରିବେ ଏବଂ ଅନେକ ଫୁଲ ଗଛ ମଧ୍ୟ ଦେଖିପାରିବେ। ତେବେ ଚଳିତ ବର୍ଷ ରାଜଭବନକୁ ଆସିବାକୁ ହେଲେ ଆପଣଙ୍କୁ ନ୍ୟୁ ଅଭିଷେକ ହଲରେ ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ପରେ ପରେ ଆସି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବର୍ଷକୁ ଥରେ ଖୋଲୁଛି ରାଜଭବନ ଉଦ୍ୟାନ। ରାଜଭବନରେ ଫୁଲ ଦେଖିବା ପାଇଁ ରାଜଧାନୀ ବାସୀଙ୍କ ମନରେ ଖୁବ୍ ଉତ୍ସାହ ବା ଖୁବ୍ ଆଗ୍ରହ। ପ୍ରତିବର୍ଷ ଆସିଛନ୍ତି ଏବଂ ଏ ବର୍ଷ ମଧ୍ୟ ଆସୁଛନ୍ତି। ମ୍ୟାଡ଼ାମ, ଚଳିତ ବର୍ଷ ରାଜଭବନ ଖୋଲିଛି ଆଜିଠାରୁ 10 ଦିନ, ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ଖୋଲିବ। ସବୁ ବର୍ଷ ମଧ୍ୟ ଆସନ୍ତି ଆପଣମାନେ ବା ଲୋକମାନେ ଆସନ୍ତି, କିନ୍ତୁ ପ୍ରତିବର୍ଷ ବର୍ଷକୁ ଥରେ ଖୋଲୁଛି ରାଜଭବନ, ଆପଣ ଫୁଲ ଦେଖିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ବହୁତ ହି ଭଲ ଲାଗୁଛି। ଆମେମାନେ ଆସିଛୁ ଆଜି ଯେହେତୁ ଫର୍ଷ୍ଟ ଡେ, ତ ଆମେମାନେ ଦେଖିବୁ। ଏବେ ତ ଜଷ୍ଟ ଏଣ୍ଟ୍ରି କଲୁ, ଦେଖିଲା ପରେ ବହୁତ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଆହୁରି ଅଧିକ କିଛି ଦେଖିବୁ ବୋଲି ଭାବୁଛୁ।
ସାର୍, ଗୋଟେ ଖୁସି ଥାଏ ଛୁଆମାନଙ୍କୁ ବର୍ଷକୁ ଥରେ ରାଜଭବନ ବୁଲିବା ପାଇଁ, କାରଣ ଆମେ ମୁଖ୍ୟ ପ୍ରାୟତଃ ଆମେ ରାଜଭବନ ଭିତରକୁ ଆମକୁ ଏଣ୍ଟ୍ରି ନଥାଏ, ବର୍ଷକୁ ଥରେ ଖୋଲେ। ଏଇଟା କେମିତି ଦେଖୁଛନ୍ତି?
ଏଇଟା ବର୍ଷ ଥରେ ବୁଲିବା ପାଇଁ ଆମକୁ ମିଳୁଛି, ସୁଯୋଗ ମିଳୁଛି। ଯେହେତୁ ଆମେ ବର୍ଷ ସବୁ ବର୍ଷ ଆସୁଛୁ, ବୁଲିକି ଯାଉଛୁ ଭିତରକୁ ବିନା ପଇସାରେ। ଫୁଲ ଦେଖୁଛୁ, ହରିଣ ଫରିଣ ଦେଖୁଛୁ, ଛୁଆଙ୍କୁ ମାନେ ବୁଲେଇକି।
ରାଜଭବନକୁ ପିଲାମାନେ ଦେଖୁଛନ୍ତି, ରାଜ୍ୟପାଳ ଯୋଉଠି ରହୁଛନ୍ତି ପିଲାମାନେ ଦେଖୁଛନ୍ତି ସେ ଜାଗା।
ହଁ, ତାଙ୍କୁ ବି ଖୁସି ଲାଗୁଛି। ମାନେ ରାଜଭବନ ଭିତରକୁ ଆମେ ଏଣ୍ଟ୍ରି ବର୍ଷକ ଥରେ ହେବାକୁ ପଡ଼ୁଛି। ଆମେ ଆସିକି ବୁଲିବାଲିକି ଖୁସି ମନେ ବୁଲି ଯାଉଛୁ ଆଉ ସମସ୍ତେ।
ଆପଣ ଶୁଣୁଥିଲେ, ଅନେକ ଲୋକ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହି ରଖି ପୁଣି ଥରେ 3000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ରାଜଭବନ ଭିତରେ ବସି ଫୁଲ ଦେଖୁଛନ୍ତି ଏବଂ ଯେଉଁ ରାଜଭବନ ଉଦ୍ୟାନର ମନଲୋଭା ଦୃଶ୍ୟକୁ ଅନୁଭବ କରୁଛନ୍ତି। କେବଳ ରାଜଭବନର ଫୁଲ ନୁହେଁ, ଅନେକ ହରିଣ ମଧ୍ୟ ଅଛନ୍ତି, ହରିଣକୁ ମଧ୍ୟ ଦେଖୁଛନ୍ତି। ଆପଣ ଦେଖୁଥିବେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି କରୁଛନ୍ତି। ଆପଣ ମଧ୍ୟ ଆଗରୁ ଆସିଥିବେ। ବର୍ଷକୁ ଥରେ ରାଜଭବନ 10 ଦିନ ପାଇଁ ଖୋଲେ, ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଖୋଲା ରହୁଛି।
ମୁଁ ଆକ୍ଚୁଆଲି ୟା ପୂର୍ବରୁ ଯେଉଁ ଅର୍ଗାନାଇଜ ହେଉଥିଲା, ମୁଁ ଏଇଠି ହିଁ କାମ କରୁଥିଲି। ଏଇ ସିଷ୍ଟମ ଟୋଟାଲ ଯେତେବେଳେ ନୂଆକି ବନିଲା, ସେତେବେଳେ ମୁଁ ଏଇଠି କାମ କରୁଥିଲି। ଏବେ ମୁଁ ଛାଡ଼ିଦେଲିଣି। ବହୁତ ଭଲ ଭାବରେ ଏଟାକୁ ଆଗରୁ ବହୁତ ଭଲ ଭାବରେ ମ୍ୟାନେଜ ହେଉଥିଲା, ଏବେ ବି ବହୁତ ଭଲ ଭାବରେ ମ୍ୟାନେଜ ହେଉଛି ଧୀରେ ଧୀରେ। କିନ୍ତୁ ଛୁଟି ଦିନ ଗୁଡ଼ାକରେ ଅଧିକା ଲୋକ ହୁଅନ୍ତି। ତ ଆଜି ଯେହେତୁ ଫାଷ୍ଟ ଡେ, କମ୍ ଲୋକ ଥିବେ। ମୁଁ ବି ଫାଷ୍ଟ ଟାଇମ୍ ଆଜି ଆସିଛି ଏ ବର୍ଷର।
ନିଶ୍ଚିତ ଭାବେ ସମସ୍ତେ ଲୋକ ଆସୁଛନ୍ତି ଏବଂ ରାଜଭବନର ଉଦ୍ୟାନରେ ଥିବା ନୂଆ ନୂଆ ଫୁଲକୁ ଲୋକମାନେ ଦେଖିବେ, ମନ ଭରି ଉପଭୋଗ କରିବେ। ତେବେ କିପରି ରହିଛି ତା ପ୍ରୋସେସ ଦେଖିପାରୁଥିବେ ଆପଣ। ପ୍ରଥମେ ଆପଣ ନ୍ୟୁ ଅଭିଷେକ ହଲ୍ ସାମ୍ନାକୁ ଆସି ଏଣ୍ଟ୍ରି କରିବେ ଏବଂ ପାର୍କିଂ କରିସାରିବା ପରେ ସିଧାସଳଖ ଭିତରେ ପଶି ଏବଂ ନିଜକୁ ନିଜ ନମ୍ବର ରେଜିଷ୍ଟ୍ରେସନ କରିବା ପରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ଚେକିଂ ପରେ ଆପଣ ଭିତରକୁ ଯାଇପାରିବେ। ତେବେ ଚଳିତ ବର୍ଷ ଅନେକ ଫୁଲର ସମ୍ଭାର ହୋଇଛି, ଅନେକ ଫୁଲକୁ ସାଜସଜ୍ଜା କରାଯାଇଛି। କେବଳ ଫୁଲ ନୁହେଁ, ଅନେକ ହରିଣକୁ ମଧ୍ୟ ଲୋକମାନେ ଉପଭୋଗ କରୁଛନ୍ତି ବା ପାଖରୁ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଦେଖୁଛନ୍ତି। ମ୍ୟାଡାମ, ଚଳିତ ବର୍ଷ ସିଷ୍ଟମ କେମିତି କଣ ରହିଛି, କେମିତି କଣ ରେଜିଷ୍ଟ୍ରେସନ କରୁଛନ୍ତି, କେମିତି କଣ ଆସୁଛନ୍ତି, କେମିତି ରେଜିଷ୍ଟ୍ରେସନ କଲେ ଆପଣ?
ରେଜିଷ୍ଟ୍ରେସନ ସେଥିପାଇଁ ତ ଅଲରେଡ଼ି ଟିକେଟ୍ କାଟିବା ପାଇଁ ରଖିଛନ୍ତି, ସେଠି କାଟିକି ଭିତରକୁ ଏଣ୍ଟ୍ରି ପାଇଁ ଛାଡ଼ୁଛନ୍ତି। ଆଉ ଭିତରର ମାହୋଲ ବି ବହୁତ ଭଲ ରହୁଛି, ଯେହେତୁ ଫୁଲ ସଜେଇଛନ୍ତି, ଦେଖିବା ପାଇଁ ସମସ୍ତେ ଫ୍ୟାମିଲି ଆମେ ଆସୁ।
ଆପଣ ଶୁଣୁଥିଲେ, ଅନେକ ଲୋକ ଆସୁଛନ୍ତି ଏବଂ ଯେହେତୁ 2ଟାରୁ 5ଟା ସମୟ ରହିଛି, 2ଟାରୁ 5ଟା ସମୟ ଭିତରେ ବୁଲିବେ। କେବଳ ଫୁଲ ନୁହେଁ, ହରିଣକୁ ବି ଦେଖିବେ। ମନଲୋଭା ଅନେକ ନୂଆ ନୂଆ ଫୁଲ ଚଳିତ ବର୍ଷ ସଜା ହୋଇଛି ଉଦ୍ୟାନରେ। ଅନେକ ଫୁଲ ମଧ୍ୟ ସଜା, ଗୋଲାପଠୁ ଆରମ୍ଭ କରି ଅନେକ ଫୁଲ ସମ୍ଭାର ହୋଇଛି ଏବଂ ଲୋକମାନେ ତାକୁ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।